ଏସ୍ଆଇ ପରୀକ୍ଷା ପାଇଁ ଅନଲାଇନ୍ କେନ୍ଦ୍ରରେ ହୋଇଥିଲା ଡିଲ୍। ଭୁବନେଶ୍ୱର ରଘୁନାଥପୁରରେ ଥିବା ଏକ ଅନଲାଇନ୍ ପରୀକ୍ଷା ସେଣ୍ଟରରେ କ୍ରାଇମବ୍ରାଞ୍ଚ ରେଡ୍। କେନ୍ଦ୍ରକୁ ସିଲ୍ କଲା ତଦନ୍ତକାରୀ ସଂସ୍ଥା। କାହା ମାଲିକାନାରେ ଚାଲିଥିଲା ପରୀକ୍ଷା ସେଣ୍ଟର ହୋଇନି ସ୍ପଷ୍ଟ। ପୁଲିସ ଏସ୍ଆଇ ନିଯୁକ୍ତି ମହାଘୋଟାଲା ଗିରଫ ଦଲାଲ ପଛରେ ବଡ଼ବଡ଼ିଆ। ଅଭିଯୁକ୍ତ ବିଶ୍ୱରଞ୍ଜନ ବେହେରା ଚଳାଇଥିବା ସିଣ୍ଡିକେଟ୍ର ଖୋଲୁଛି ଗୁମର। ବିଶ୍ୱରଞ୍ଜନ ଥିଲା ଏସ୍ଏସ୍ବି ଯବାନ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଘରେ ଓ ଲୋକସେବା ଭବନରେ କରୁଥିଲା ଡ୍ୟୁଟି। ଗିରଫଙ୍କ ଭିତରେ ଖଣ୍ଡପଡ଼ା ଏନ୍ଏସିର BJD councillor Jatin Dalei. Commissionerate police ହାତରେ କୁଖ୍ୟାତ ଠକ ଗ୍ୟାଙ୍ଗ। ଭୁବନେଶ୍ୱର ମୈତ୍ରୀ ବିହାର ଅଞ୍ଚଳରୁ ହରିୟାଣାର 2 ଜଣ ଗିରଫ। ନିଜକୁ ବଡ଼ ଅଧିକାର ପରିଚୟ ଦେଇ ନିଯୁକ୍ତି ବଦଳି କରାଇଦେବେ କହି ଠକୁଥିଲେ। ସାଙ୍ଗରେ ପିଏସ୍ଓ ପିଏ ଧରି ପ୍ରୋଟୋକଲରେ ବୁଲୁଥିଲେ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗାରେ ଭୟଙ୍କର ବାଣ ବିସ୍ଫୋରଣ। ଉଡ଼ିଲା ଘରର ଛାତ। ବେଆଇନ ବାଣ ତିଆରି ବେଳେ ବିସ୍ଫୋରଣ ହୋଇଥିବା ସୂଚନା। 2 ଆହତ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ଜଳେଶ୍ୱର ନିକଟ ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଚାଲାଣ ବେଳେ ଗୋଷ୍ଠୀ ସଂଘର୍ଷ। ମାଫିଆଙ୍କୁ ସ୍ଥାନୀୟ ଲୋକଙ୍କ ବିରୋଧ। ସଂଘର୍ଷରେ 2 ଗୁରୁତର, ଜଳେଶ୍ୱର ମେଡିକାଲରେ ଭର୍ତ୍ତି। ପ୍ରଶାସନର ଚଢ଼ାଉ ସତ୍ତ୍ୱେ ଚାଲିଥିଲା ବେଆଇନ ବାଲି ଉତ୍ତୋଳନ।